କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଅଧିବେଶନ ଚାଲିବ ବୋଲି ଧାର୍ଯ୍ୟ ହୋଇଛି। ଆଜି ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିରେ ପ୍ରାୟ 11,200 କୋଟିର ବ୍ୟୟବରାଦ ହୋଇଥିବା ସୂଚନା ମିଳିଛି। ମୌସୁମୀ ଅଧିବେଶନ ଭଳି ଏଥର ବି ପ୍ରଶ୍ନକାଳ ରହିବ ନାହିଁ। ତାରକା ପ୍ରଶ୍ନ ମଧ୍ୟ ରହିବ ନାହିଁ। ଗୃହ ପ୍ରତିଦିନ ସକାଳ 10:30ରୁ 1 ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ, ଏଭଳି ଦିନକୁ 4.5 ଘଣ୍ଟା ଚାଲିବ। ରବିବାର ବି ଗୃହ କାର୍ଯ୍ୟ ଚାଲିବ। 40 ଦିନର ଏ ଲମ୍ବା ଅଧିବେଶନରେ ବିଧାନସଭାରେ ଶାସକ ଦଳକୁ ଘେରିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଧାନ କିଣାରେ ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ବିଦ୍ୟୁତ ଦର ବୃଦ୍ଧି ପ୍ରମୁଖ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ସରକାରୀ ଦଳ କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ।
ଏଇ ଧାନ କିଣା ବିକା ଏବଂ ଟୋକନ ସମସ୍ୟା, ସେଣ୍ଟ୍ରାଲାଇଜ୍ ଟୋକନ ସମସ୍ୟାକୁ ବିରୋଧ କରିବା ସହିତ ସୀମା ବିବାଦ ସାଙ୍ଗରେ ଆଇନ ଆପଣ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶା ରାଜ୍ୟରେ ଘଟିଥିବା କାରଣରୁ ଆଜି ବି ଦେଖୁଥିବେ ଦୁଇଟି ହାଜତ ମୃତ୍ୟୁ ହେଇଛି। କିନ୍ତୁ ନବୀନ ବାବୁ ପାଞ୍ଚପାଳିର ସରକାରରେ ଶାସନ ସମ୍ଭାଳିବାରେ ଅସମର୍ଥ ହେଇଥିବା କାରଣରୁ ସେ ଶାସନ ତ୍ୟାଗ କରିବା କଥା, ଗାଦି ଛାଡ଼ିବା କଥା।
ମା ଦୁର୍ନୀତି, ବିଭିନ୍ନ ସାମଗ୍ରୀ ଯେଉଁ ଦୁର୍ନୀତି ହେଇଛି ତାପରେ ବି ଆଲୋଚନା କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅନୀତି ଦୁର୍ନୀତି କରିଛନ୍ତି ତାକୁ ଓଡ଼ିଶା କଂଗ୍ରେସ ବିଧାନସଭାର ସଦସ୍ୟମାନେ ଆମେ ବିରୋଧ କରିବୁ।
ବିରୋଧୀ ଦଳର ସଦସ୍ୟମାନେ, ସବୁ ରାଜନୈତିକ ଦଳର ସଦସ୍ୟମାନେ ଗୃହର ଆଲୋଚନାରେ ଭାଗ ନେବେ ଏବଂ ଗଠନମୂଳକ ସହଯୋଗ ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ବିରୋଧୀ ଦଳ ତରଫରୁ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ଯଦି ଆଲୋଚନାକୁ ଅଣାଯାଏ, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।